ଆମର ପ୍ରଭାରୀ ଯେଉଁ ଆସୁଛନ୍ତି, କାଲି ବସିଥିଲୁ ଆମେ PPRC meeting, ପରଦିନ ବସିଥିଲୁ। ଆମର ଡିଷ୍ଟ୍ରିକ୍ଟ ସଭାପତିମାନଙ୍କୁ ଡକା ହେଇଛି, ବ୍ଲକ ସଭାପତିଙ୍କୁ ଡକା ହେଇଛି, ଆମର ଅନ୍ୟାନ୍ୟ ଜିଲ୍ଲାର କର୍ମକର୍ତ୍ତାଙ୍କୁ ଡକା ହେଇଛି। ଆମେ ତାଙ୍କୁ ଭଲ ଭାବେ 6 ତାରିଖ ଦିନ ଠିକ୍ 9ଟା ବେଳକୁ ଏରୋଡ୍ରୋମ ରିସିଭ୍ କରିବୁ। ପାଇକ ପରମ୍ପରା ଅନୁସାରେ ପାଇକ ଜାଗା ଇଏ ବାଜା ବଜେଇ ତାଙ୍କୁ ଆଣିବୁ କଂଗ୍ରେସ ଭବନ। ସେଠି ଆମର 5 ଥାକ ମିଟିଂ ଅଛି। ଗୋଟେ ପବ୍ଲିକ ମିଟିଂ, ତାପରେ ହେବ ଜିଲ୍ଲାମାନଙ୍କ ସଭାପତିମାନଙ୍କର ମିଟିଂ, ତାପରେ ହେବ ବ୍ଲକ ସଭାପତିମାନଙ୍କର ମିଟିଂ, ତାପରେ ଏକ୍ଜିକ୍ୟୁଟିଭ ବଡି ମିଟିଂ। ନାନାଦି ପ୍ରକାରର ସେଠି ଇଲେକ୍ସନ୍ କିପରି ଆମେ ପାରି ପାଇବୁ, କ'ଣ କଲେ ହେବ, ତର୍ଜମା କରିବୁ, ଆଲୋଚନା କରିବୁ, ସାରାଂଶ ଅଂଶ ଧରି ବୁଥ ପାଖକୁ ଯିବୁ, 2024 ଇଲେକ୍ସନ୍ ଲଢ଼ିବୁ, କଂଗ୍ରେସକୁ ଜିତେଇବୁ। ଏଇଆ କାର୍ଯ୍ୟକ୍ରମ ଏ 2 ଦିନ ଭିତରେ ଆମର ଏଜେଣ୍ଡା ହେଇଛି। 6 ତାରିଖ ଆସିଲା ପରେ ଆମର ଅଜୟ କୁମାର କାର୍ଯ୍ୟକ୍ରମ ହାତକୁ ନିଏ।
ଆଜ୍ଞା, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ ସ୍ଥାୟୀ ବେଞ୍ଚର ଆବଶ୍ୟକତା ନାହିଁ, ପଶ୍ଚିମ ଓଡ଼ିଶା ସ୍ଥାୟୀ ବେଞ୍ଚ ଯୋଉ।
ତାଙ୍କର ଧାରଣା ଭୁଲ। ସେ ଓଡ଼ିଶା ବିଷୟରେ କିଛି ଜାଣନ୍ତିନି। ଓଡ଼ିଶା କେତେ ପପୁଲେସନ୍ ବି ସେ ବୋଧ ଜାଣିନାହାନ୍ତି। ଓଡ଼ିଶାରେ ନା ହାଇକୋର୍ଟରେ କେତେ କେସ୍ ପେଣ୍ଡିଂ ଅଛି ସେ ବି ଜାଣିନାହାନ୍ତି। 2.5 ଲକ୍ଷରୁ 3 ଲକ୍ଷ କେସ୍ ଏଇନା ପେଣ୍ଡିଂ ଅଛି ଓଡ଼ିଶା ହାଇକୋର୍ଟରେ। ଲ ମିନିଷ୍ଟର ସିଏ, ସେ ଜାଣିବା କଥା, ତାଙ୍କ ପାଖେ ସବୁ ତଥ୍ୟ ରହିବା କଥା। ନିହାତି କମରେ ଭୁବନେଶ୍ୱରରେ, ସରି, ଓଡ଼ିଶାରେ ଗୋଟା ବେଞ୍ଚ ଅଧିକା ହେବା ଦରକାର ସମ୍ବଲପୁର ଅଞ୍ଚଳରେ। କାରଣ 300 କିଲୋମିଟର, 400 କିଲୋମିଟର ଡିଷ୍ଟାନ୍ସ ହେଉଛି। ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଆସିକି କୋର୍ଟ ଆଟେଣ୍ଡ କରିପାରୁନାହାନ୍ତି। ବହୁତ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି, ଗରିବ ଅବସ୍ଥାରେ ଅଛନ୍ତି। କୋର୍ଟ ଲଢ଼ିବା ପାଇଁ ପଇସା ନାହିଁ, ଯିବା ଆସିବା କରିବା ପାଇଁ ପଇସା ନାହିଁ, ରହିବା ପାଇଁ ପଇସା ନାହିଁ। ତେଣୁ ସମ୍ବଲପୁରରେ ଗୋଟେ ହାଇକୋର୍ଟ ବେଞ୍ଚ ହେବା ଦରକାର। ଲ ମିନିଷ୍ଟର ନିଜେ ହୃଦୟଙ୍ଗମ କରନ୍ତୁ, ଷ୍ଟଡି କରନ୍ତୁ କେତେ କେସ୍ ଓଡ଼ିଶା ହାଇକୋର୍ଟରେ ପେଣ୍ଡିଂ ରହିଛି ଏବଂ ହେବା ଦରକାର ନା ନାହିଁ। ନିଜେ ଷ୍ଟଡି କରି ଯଦି କୁହନ୍ତେ ତାହେଲେ ଭଲ ହୁଅନ୍ତା। ମୁଁ ଅନୁରୋଧ କରୁଛି ପ୍ରାଇମ୍ ମିନିଷ୍ଟରଙ୍କୁ ଏବଂ ଲ ମିନିଷ୍ଟରଙ୍କୁ, ସମ୍ବଲପୁରରେ ଗୋଟେ ବେଞ୍ଚ ହେବା ଦରକାର, ତୁରନ୍ତ କରିବା ପାଇଁ ବ୍ୟବସ୍ଥା କରିବେ।
ଗମନାଗମନ କ୍ଷେତ୍ରରେ ସରକାର କହୁଛନ୍ତି ଗୋଟେ ରୂପାନ୍ତରଣ ହେବ ଏବଂ ମେଟ୍ରୋ ପୁରୀ ଆଉ ଖୋର୍ଦ୍ଧାକୁ କରିବ।
ମେଟ୍ରୋ ପାଇଁ ଆମେ 50 ବର୍ଷ ଲାଗିଛୁ, ନବୀନ ବାବୁ 25 ବର୍ଷ ହେଲା ଆସିଛନ୍ତି। ତାଙ୍କୁ ଏଇନା ଇନକମ୍ ସୋର୍ସ ଦେଇଛନ୍ତି କିଏ? GST 98,000 କୋଟି, ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହା ପଥର, କୋଇଲା 52 କୋଟି, ମଦ 11,000 କୋଟି। ଏଇଟା କରିବା ପାଇଁ ମାତ୍ର 5,000 କୋଟି ଦିଆହେଇଛି ମେଟ୍ରୋ ପାଇଁ। Welcome, ଖାଲି ଶୁଭ ଦେଲେ welcome. ଖାଲି କାହିଁ ନିଜେ ଶୁଭ ଦେଇ ପକଉଛ କି ପାଣ୍ଡିଆନ, ନବୀନ, ତମେ 2 ଜଣ? ତମରି ଏ ପୁରା ରାଜ୍ୟ ତମର, ଏ ଜନସାଧାରଣଙ୍କ ପଇସା। ତମେ 2 ଜଣ କେବଳ ଯାଉଛ ଶୁଭ ଦେବା ପାଇଁ। ତମ ଦଳର କୋଉ ନେତା ନାହାନ୍ତି କି ବିରୋଧୀ ଦଳ ନେତା ନାହାନ୍ତି, MP ନାହାନ୍ତି, MLA ନାହାନ୍ତି? କାହିଁକି ଏତେ କଲ କଲ ହଉଛ କି ପାଣ୍ଡିଆନ ଆଉ ନବୀନ ବାବୁ? ଖାଲି ଏକୁଟିଆ ତମର, ତମରି ପ୍ରପର୍ଟି ଏ। କାଲି ଗୋଟେ ଏତେ 50 ବର୍ଷ ହେଲା ଲାଗି ଲାଗି ଆମେ କରିଛୁ, ଆଉ ଗୋଟେ ନିମନ୍ତ୍ରଣ ପତ୍ର ଯିବନି ଅପୋଜିସନ ମାନଙ୍କୁ? ଏମ୍ପିକି ଯିବନି, ଏମଏଲକୁ ଯିବନି କି ଏରିଆ ଯିବନି? ଖୋର୍ଦ୍ଧା ଯିବ, ଭୁବନେଶ୍ୱର ଯିବ, କଟକ ଯିବ, ଆମକୁ ଡକା ହେବନି? ଏଗୁଡ଼ା ଅତି ଶସ୍ତା ହେଇଯାଉଛି। ତମେ ହଉ, ତମେ ଲଉଟେଇ ପକଉଛ, ତମେ ତାଡ଼ି ପକଉଛ, ତମେ ବାଡ଼ି ପକଉଛ। ଏ public money, GST money, mining money, ମଦ money, tax money, public money ଜରିଆରେ ତମେ 5 କୋଟି, 10 କୋଟି, 20 କୋଟି ଯୋଉ ଦେଇ ଦେଉଛ, କାହା ପଇସା ଅଛି?
ସୁରେଶ, ଆଉ ଗୋଟେ କଥା, ଆପଣଙ୍କ ପୁଅ ତ, ସାନ ପୁଅ ଚାକିରି ଛାଡ଼ିଦେଲା, ଏବେ କୋଉ ଦଳରେ ମିଶିବ, କୋଉଠି ନିର୍ବାଚନ ଲଢ଼ିବେ କି ନାହିଁ?
ଦେଖିବା, ଆଗ ନୋଟିସ୍ ହଉ, ଇଲେକ୍ସନ ନୋଟିଫିକେସନ ହଉ, ଦଳମାନଙ୍କର ଆପତ୍ତି ସେ ନିଅନ୍ତୁ। ଟିକେ ଟିକେ କିଏ ଦବ, କିଏ ନ ଦବ। ଯୋଡ଼ା ଟୋକା ମୋର ରେଡ଼ି ହେଇକି ଅଛନ୍ତି, ବଡ଼ ସାନ। ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶ ବୁଲିଲାଣି। ସେ 17 18ଟା ଦେଶରେ କାମ କରିକି ଆଇଲାନି ଗୋଟେ ଡାଇରେକ୍ଟର ହେଇ। 7ଟା ପାହାଡ଼ ଚଢ଼ି ସାରିଲାଣି, ଆଇରନ୍ ମ୍ୟାନ୍। ବୁଲନ୍ତୁ ଆଗ, ଲୋକ ସେବା କରୁଛନ୍ତି, ମୁଁ ଶୁଣି ଭାରି ଖୁସି। ସେ ନିମାପଡ଼ା ଏରିଆରେ ବୁଲୁଛି, ୟା ଭିତରେ ଗରିବ ଲୋକର 4 5ଟା ଘର ତିଆରି କରିସାରିଲାଣି। ଇଏ ବୁଲୁଛି ଜଟଣୀ ଏରିଆରେ, ଗୋଟେ ସ୍କୁଲକୁ କୋଲ୍ଡ ପାଣି ମାଗିଲେ ପିଲାମାନେ ଦେଇ ସାରିଲାଣି, ଆଉ ଗୋଟେ ସ୍କୁଲ ଟ୍ରାନ୍ସଫର ମାଗିଲେ ଦେଇ ସାରିଲାଣି, ଆଉ ଗୋଟେ ସ୍କୁଲରେ ବହି ମାଗିଲେ ଦେଇ ସାରିଲାଣି।
ଦି ଜଣ ଯାକ 2 ପଇସା କମେଇଛନ୍ତି ବିଦେଶ ଯାଇ, ଲୋକ ସେବା କରନ୍ତୁ ଯାଉ। ଖାଲି କ'ଣ ଭୋଟରେ ଠିଆ ହେବା, ଜିତିବା ହାରିବା ଗୋଟେ ବଡ଼ କଥା? ମୁଁ କେବେ ଜିତିଛି ପ୍ରଶାସନ କରିନି, କେବେ ହାରିଛି ଭାଙ୍ଗି ପଡ଼ିନି। ସେଇଦିନ ପ୍ରୋଗ୍ରାମ ଯାଇଛି। ସେ ଦି ଜଣଙ୍କୁ କହିଛି ମାଡ଼ି ଚାଲବେ, ଲୋକ ସେବା କର, ଭୋଟରେ ଠିଆ ହ ନ ହ ସେ ପର କଥା, ଗରିବ ଲୋକଙ୍କ ପାଖେ ଯାଇ ପହଞ୍ଚ, 2 ପଇସା ମା ଲକ୍ଷ୍ମୀ ଦେଇଛନ୍ତି, ନିଜେ ଝାଳ ବୁହାଇ କମେଇକି ଆଣିଛ, ଗରିବ ଲୋକଙ୍କୁ ବାଟ, ମାଡ଼ି ଚାଲ।
ଯେ କଂଗ୍ରେସରୁ ଠିଆ ହେବେନି, କ'ଣ ଡାଉଟ୍ ଅଛି କି?
କିଏ ସେ?
କଂଗ୍ରେସରୁ ଠିଆ ହେବେନି?
କଂଗ୍ରେସର ମୁଁ ଠିଆ ମରିବି, ସେ କେମିତି ଅନ୍ୟ କୁଆଡ଼େ ଯିବ? ମୁଁ କଂଗ୍ରେସର ମାରିବି, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଏ 6 ତାରିଖରେ ଆସିବ ଆମର ଅଜୟ କୁମାର, ବିରାଟ ଆୟୋଜନ କରୁଛୁ ଆମେ। ଏରୋଡ୍ରମରୁ ପ୍ରଶାସନ କରି 5000 ଲୋକ ପାଇକ ବାଜା ବଜେଇ ନେଇକି ଆସିବୁ, ମିଟିଂ କରିବୁ।
କେନ୍ଦ୍ରମନ୍ତ୍ରୀଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ ପୁଅ ସହିତ ବିଜେପିରୁ ଲଢ଼ିବେ କି?
କିଏ?
କେନ୍ଦ୍ରମନ୍ତ୍ରୀଙ୍କୁ ଇଣ୍ଟ୍ରୋଡ୍ୟୁସ୍।
ଆଏ କହିଲି ପରା, ଏପର୍ଯ୍ୟନ୍ତ ଫାଇନାଲ ଆମେ କରିନୁ। ଆଗ ଟୋକା ମାନେ କାମ କରନ୍ତୁ, ଯାଇ ସେବା କରନ୍ତୁ ଏ ଗରିବ ଲୋକଙ୍କର। ଏମଏଲଏଟା ବଡ଼ କଥା ନୁହଁ, ସେମାନେ ମୋଠୁ ବହୁତ।